ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାନ୍ତାଣୀଙ୍କ ଠାକୁରାଣୀ ଯାତ୍ରାର ଆଜି ତ୍ରୟୋଦଶ ଦିବସ। ଆଜି ରାତିରେ ପୁଣି ନଗର ପରିକ୍ରମାରେ ବାହାରିବେ ମା। ମହୁରୀ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେଇ ସାହି ଭ୍ରମଣରେ ଯିବେ। ଆଜି ବିଞ୍ଚଣା ରଥ ସମେତ ମା ଜ୍ୱାଳାମୁଖୀ ରଥ, ଶିବରୂଢ଼ କାଳୀ ରଥର ଉନ୍ମୋଚନ କରିବେ ମା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରେଶମ ସହର ବ୍ରହ୍ମପୁର ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଆଜି ମଧ୍ୟ ରାତିରେ ମା ବାହାରିବେ ନଗର ପରିକ୍ରମାରେ। ପରମ୍ପରା ପ୍ରକାରେ ପ୍ରଥମେ ମହୁରୀ ରାଜବାଟୀ ଯିବେ, ସେଠାରେ ରଜାଙ୍କୁ ଦର୍ଶନ କରିବା ପରେ ମା ବାହାରିବେ ନଗର ପରିକ୍ରମାରେ। ଏଥିପାଇଁ ଆମେ ଦେଖୁଛେ କି ସକାଳ କି ଅପରାହ୍ନ କି ସନ୍ଧ୍ୟା କି ରାତି, ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସି ଏଠି ସମାଗମ ହେଉଛନ୍ତି। ମାଙ୍କର ଦର୍ଶନ ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅସ୍ଥାୟୀ ମଣ୍ଡପକୁ ଛୁଟି ଆସୁଛନ୍ତି।
ମାଆଙ୍କୁ ଦର୍ଶନ କରିବାକୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ମା 2 ବର୍ଷକୁ ଥରେ ଆସନ୍ତି, ଆମମାନଙ୍କ ଉପରେ ଆଶୀର୍ବାଦ କରନ୍ତି। ସେଥିପାଇଁ ମାଆଙ୍କୁ ଆସି ଦର୍ଶନ କରି ଏଠି ଭୋଗ କରି ଦୀପ ଲଗାଇଲେ ଆମମାନଙ୍କୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ମିଳେ।
ତାର ଉଜ୍ଜଳ ଭବିଷ୍ୟତ କାମନା କରିକିରି ମାଆଙ୍କ ପାଖରେ ଆମେ ମାନସିକ ରଖିଥିଲୁ, ଆଉ ଦେଖୁଛୁ ଯାହା ତାର ଉଜ୍ଜଳ ଭବିଷ୍ୟତ ଯେମିତି।
ବେଶ ପକେଇଛନ୍ତି?
କୃଷ୍ଣ ବେଶ।
ବାଜା ବାଜଣା, ଭକ୍ତ ଶ୍ରଦ୍ଧାଳୁଙ୍କ ବିରାଟ ପଟୁଆରରେ ଗତ 4 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ମାଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଆସନ୍ତା 1 ତାରିଖ ମଧ୍ୟରାତ୍ରିରେ ସମାପନ ହେବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।